ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି, ନିହାତି ମୋତେ କମେଣ୍ଟ କରିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ଏପଟ ପଛପଟର ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଏଇ ଫୁଲ ଗଛଟା ନା ମୁଁ ଲଗେଇଥିଲି, ଗୋଲାପ ଫୁଲ ଗଛ। ସାଙ୍ଗମାନେ, ମୁଁ ଯେଉଁ ଆପଣଙ୍କୁ ଗଛଟା ଦେଖାଉଛି ନା, ଏ ଗଛଟା ହେଉଛି 3 ବର୍ଷର ଗଛଟା। ଏଇଟା ମୁଁ ଲଗେଇଥିଲି। ଆଉ ଏ ଗଛଟା କେତେ ସୁନ୍ଦର, ଆଉ ଏ ଫୁଲ ଗୁଡ଼ା ପୁରା ଧଳା ଧଳା ଫୁଲ ଗୁଡ଼ାକ। ଯେତେବେଳେ ମୋର ବାହାଘର ହେଇନଥିଲା, ସେତେବେଳେ ଏଇ ଗଛଟାକୁ ମୁଁ ଲଗେଇକି ଯାଇଥିଲି। ଆଉ ଏବେ ସାଙ୍ଗମାନେ, ମୁଁ ଆପଣଙ୍କୁ ଯେଉଁ ଗଛଟା ଦେଖେଇଲି, ସେ ଗଛ କେତେ ସୁନ୍ଦର ନା? ଯେତେବେଳେ 3 ବର୍ଷ ତଳେ ସେଇ ଗଛଟା ମୁଁ ଲଗେଇଥିଲି, ଏବେ କେତେ ବଡ଼ ହେଇଗଲାଣି ଆଉ କେତେ ଫୁଲ ଫୁଟୁଛି ସକାଳ ପାଇଲା ବେଳକୁ। ଆଉ ପୂଜା କରିବା ପାଇଁ ସମସ୍ତେ ବି ନେଇକି ଯାଆନ୍ତି। ଆଉ ଯେହେତୁ ଗୋଲାପ ଫୁଲ ଗଛଟା ସାଇବାବାଙ୍କ ପାଖରେ ଲାଗେ, ସେଇଥିପାଇଁ ସମସ୍ତେ ତୋଳିକି ବି ନିଅନ୍ତି ସେଇଠୁ। ଆଉ ମୋତେ ଗଛ ଲଗେଇବା ପାଇଁ ସତରେ ବହୁତ ବଢ଼ିଆ ଲାଗେ। ମାନେ ଫୁଲ ଗଛ ଲଗେଇବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ ମାନେ ଆଉ ଗୋଟେ ମୁଁ ଏଇ ଗୋଲାପ ଫୁଲ ଗଛ ଗୋଟେ ଲଗେଇଛି, ଆଉ ଗୋଟେ ମନ୍ଦାର ଫୁଲ ଗଛ ଲଗେଇଛି। ଆପଣମାନଙ୍କୁ ମୁଁ ମନ୍ଦାର ଫୁଲଟା ଦେଖେଇବି। ମାନେ ଏବେ ସେଇଟା ଟିକେ ଦୂରରେ ଲଗେଇଛି ନା, ଦୂରରେ ମାନେ ଆମର ଆଉ ଗୋଟେ ଜାଗା ସେଇଠି ଅଛି, ସେଇଟାରେ ଲଗା ହେଇଛି। ମୁଁ ଆପଣଙ୍କୁ ସେ ଜାଗାକୁ ଆଜି ନେଇକି ଯିବି। ଆଉ ସେଇଠି ଆମର ବହୁତ ସାରା ପନିପରିବା ବି ମାନେ ଲଗାଯିବ। ସେଥିପାଇଁ ଆଜି ଚାଷ କରାହେଇଛି, କାଲିଠୁ କରାହେଲାଣି। ଆଉ କିଛି ବି ଏମିତି ଗଛ ଲାଗିଥିଲା, ହେଲେ ଆଜି ଗାଈ ପଶିକି ଖାଇ ଦେଇଛି। ସେଇଥିପାଇଁ ମୋ ମାମା ପୁରା ରାଗିକି ରହିଛି। ଆଉ ମୁଁ ନେଇକି ଦେଖେଇବି ଆପଣମାନଙ୍କୁ। ଆମର ଲାଗିଛି ସେଇଠି କାକୁଡ଼ି, ଭେଣ୍ଡି ଆଉ କ'ଣ କ'ଣ ଏମିତି ସବୁ ଲାଗିଛି, ବିନ୍ସ ଫିନ୍ସ ସବୁ ଲାଗିଛି। ମୁଁ ଆଜି ଆପଣଙ୍କୁ ନେଇକି ଦେଖେଇବି ଆଜି ସେଇ ଜାଗାଟା। ଆଉ ସେ ଜାଗାଟା ମାନେ ଚାଷ ମାସ କରିବା ପାଇଁ ହିଁ ଲଗା ହେଇଛି। ଯେହେତୁ ଆମେ ମାନେ ମୋ ବାପ ଘରେ ବି ଆସିକି ମୋ ମାମୁଁ ଘର ଗାଁରେ ରହୁଛନ୍ତି। ଗାଁରେ ମାନେ ମୋ ବାପ ଘରେ, ମୋ ବାପ ଘର ଗାଁରେ ରହୁନାହାନ୍ତି, ମୋ ମାମୁଁ ଘର ଗାଁରେ ଆସିକି ରହୁଛନ୍ତି। ଅଳ୍ପ ଚାଷ କରାଯାଉଛି। ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି ସେଇ ଜାଗାକୁ। ଆଉ ଛୋଟ ମୋଟ ଯାହା ବି ହେଲେ ଲଗାଯାଉଛି ସେଇଠି। ଆଉ ଆଜି ମୁଁ ଆପଣଙ୍କୁ ନେଇକି ଯିବି ସେଇ ଜାଗାକୁ ଆଜି।
ସାଙ୍ଗମାନେ ଦେଖନ୍ତୁ, ଖୁସି ମାର କି ହରକତ ଏଠି ଚାଲିଛି, ଟିକେ ଭଲ ଭାବରେ ଦେଖନ୍ତୁ। ବାଦାମ ଚଟଣି କରୁଛି।
ସାଙ୍ଗମାନେ ଦେଖନ୍ତୁ, ଆମ ଗାଁରେ ମାନେ 10ଟା ଟାଇମ୍ ହେଇଛି, କେତେ ସୁନ୍ଦର ପୁରା ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଗଲାଣି। ବହୁତ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ତଳେ ପୁରା ଓଦା ବି ହେଇଗଲାଣି। ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଗଲାଣି। ଆଡ଼େ ଖୁସି ଆଉ ଖୁସିର ମାମୁଁ ଦି ଜଣ ଯାକ ନାଟକ କରୁଛନ୍ତି।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ବାହାରେ ବହୁତ ଜୋରେ ବର୍ଷା ହେଉଛି। ଆଉ ଏଠି ମୁଁ ଆସିକି ପୋଟଳ ତରକାରୀ କରୁଛି। ଏଠି ପୋଟଳ ଆଉ ଆଳୁକୁ ଟିକେ ଭଲ ଭାବରେ ଭାଜି ନେବି, ତାପରେ ପୋଟଳ ତରକାରୀ କରିବି। ଆଉ ଆପଣମାନେ ବର୍ଷା ପାଗରେ କ'ଣ କରୁଛନ୍ତି, ନିହାତି ମୋତେ କମେଣ୍ଟ କରିବେ। ଆଉ ମୁଁ ତ ଏଇଠି ବର୍ଷା ପାଗରେ ଗାଁରେ ବହୁତ ଏନ୍ଜୟ କରୁଛି ଆଉ ବହୁତ ସାରା ରିଲ୍ସ ବି କରିସାରିଛି। ଏବେ ରିଲ୍ସ କରିସାରିଲା ପରେ ଆସିକି ଏବେ ରୋଷେଇ କରୁଛି। ଆଉ ଏଠି ଦେଖନ୍ତୁ, ଏବେ ମୋର ପୋଟଳ ଭଜା ହେଇସାରିଲାଣି। ଆଉ ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇଦେଲି। ଏବେ ଚାଲନ୍ତୁ ମସଲା କଷି ନେବା। ଏଠି ମୁଁ ମସଲା ବି କଷି ନେଲିଣି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଯେହେତୁ ଟମାଟର ରେଟ୍ ଏତେ ଅଛି, ସେଇଥିପାଇଁ ମୁଁ ଗୋଟେ ଛୋଟ ଟମାଟର ନେଲି। ଆଉ 2ଟା ଟମାଟୋ ଆମର ନା 2 3ଟା ଟମାଟୋ ହିଁ ଆସେ ଘରକୁ। ଯେହେତୁ ଏତେ ରେଟ୍ ହେଇଛି, ସେଥିପାଇଁ ଘରକୁ ଜମା ଟମାଟୋ ହିଁ ଆସିପାରୁନି। ଆଉ ଆସିପାରିବ ନ ଆସେ ସେ କଥା ନାହିଁ, କିନ୍ତୁ ଆମ ଗାଁରେ ଟମାଟୋ ହିଁ ମିଳୁନି ଆଉ ବହୁତ କମ୍ ପରିବା ମିଳୁଛି। ଏଠି ଦେଖନ୍ତୁ, ମୋର ତରକାରୀ ବି ହେଇଗଲା ଏବେ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ମୁଁ ଯେଉଁ ବାରି କଥା କହୁଥିଲି। ଆଉ ଏଇ ଦେଖନ୍ତୁ, ଏଠି ଯେଉଁ ମୁଁ ମନ୍ଦାର ଫୁଲ ଗଛ କଥା କହୁଥିଲି, ଏଠି ସେଇ ମନ୍ଦାର ଫୁଲ ଗଛ ଦେଖନ୍ତୁ କେତେ ବଡ଼ ହେଇଯାଇଛି 3 ବର୍ଷ ଭିତରେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଆସିକି ମୁଁ ବାରି ପାଖରେ ପହଞ୍ଚି ଯାଇଛି ଆମର। ଆଉ ଏଇଠି ଦେଖନ୍ତୁ, ପୁରା ଏଇ ବାଡ଼ ବାଡ଼ ସାଇଡ଼୍ରେ କେତେ ସାରା ଗଛ ଲଗାହେଇଛି ଆଉ ଅଧା ଗାଈ ବି ଖାଇ ଦେଇଛି। ଏଠି କେତେ ସୁନ୍ଦର ସଜନା ଶାଗ ଗଛ ହେଇଛି। ଆଉ ଏଠି କାକୁଡ଼ି ଗଛ, କଖାରୁ ଗଛ, ଆଉ ଏଇଠି ଗୋଟେ ଭୃସଙ୍ଗ ପତ୍ର ଗଛ ହେଇଛି। ଦେଖନ୍ତୁ, ଏଠି ବି ଗଛ ଏବେ ମୋ ମାମା ଲଗାଉଛି, ଏବେ ମଞ୍ଜି ପୋତା ହେଲା। ଆଉ ଏଇଠି 2ଟା ବିନ୍ସ ଗଛ ଲଗା ହେଇଛି। ଏମିତି ପୁରା ଲାଇନ୍ ବାଇ ଲାଇନ୍ ଲଗା ହେଇଛି। ଏଠି ଗୋଟେ ପିଜୁଳି ଗଛ ବି ହେଇଛି। ଆଉ ଏମିତି ହିଁ ଛୋଟ ଛୋଟ ଗଛ ଏବେ ଲଗା ହେଇଛି ଆମର। ଆଉ ଯେହେତୁ ଏଠି ଗୋଟେ ଆମର ଲେମ୍ବୁ ଗଛ ବି ସାଙ୍ଗମାନେ ଲଗା ହେଇଛି। ଆଉ ଏଇଠି ଲେମ୍ବୁ ଗଛଟା ଏବେ ଲଗା ହେଇଛି। ଆଉ ଏଇଠି ଗୋଟେ ମନ୍ଦାର ଗଛ ବି ଲଗା ହେଇଛି ସାଙ୍ଗମାନେ। ଏଇଟା ମୁଁ ଆଣିଥିଲି, ହେଲେ କିନ୍ତୁ ମୋ ମାମା ଲଗେଇ ଦେଇଥିଲା। ଆଉ ଏଇଟା ଦେଖନ୍ତୁ, ଫୁଲ ବାରିଟା ଆମର। ଏଇଟା ଏତିକି ହିଁ ଜାଗା ଅଛି। ଆଉ ଏଇଠି ଘର ବି ବନା ହବ ଆଗକୁ। ଏଠୁ ଦେଖନ୍ତୁ ସାଙ୍ଗମାନେ, ଗଛ ଲଗେଇବା ପାଇଁ ଏଠି ମୁଁ ମଞ୍ଜି ଛଡ଼ଉଛି। ଆଉ ମଞ୍ଜି ନୁହେଁ, ଚୋପା ଛଡ଼େଇକି ମଞ୍ଜି କାଢ଼ୁଛି। ଏଠି ଗଛ ଲଗେଇବ ମୋ ମାମା ବୋଲି। ଆଉ ଏଇଠି ଏବେ କାକୁଡ଼ି ମଞ୍ଜି ଆଉ ଯେଉଁ ବିନ୍ସ ମାନେ ସିମ ମଞ୍ଜି, ଆମ ଆଡ଼େ ଝଣ୍ଟା କୁହନ୍ତି, ସେଥିପାଇଁ ମୁଁ ଝଣ୍ଟା କହିଦେଲି।
ଫାଇନାଲି ସାଙ୍ଗମାନେ, ଏବେ ଆମର ଗଛ ଲଗା ଚାଲିଛି। ସେଇଠି ମୋ ମାମା ଏଇଠି ଗଛ ଲଗାଉଛି ଆଉ ଏଇଠି ମୁଁ ଟିକେ ଗଛ ଫଛ ଦେଖୁଥିଲି କ'ଣ କ'ଣ ଲଗା ହେଇଛି। ଏବେ ଗଛ ଲଗା କାମ ଆଉ ଟିକେ ରହିଲା, ତାପରେ ସରିଯିବ, ତାପରେ ଆମେ ଘରକୁ ପଳେଇବୁ। ଆଉ ଆମ ଘରଟା ସାଙ୍ଗମାନେ, ୟା ପରେ ସେଇ ଘରଟା ପଡ଼ିବ। ସେଇ ଘରେ ଆମର ଏଠି ମାନେ ଟିକେ ଦୂରରେ ବାସ୍ ଖାଲି, ଆଉ ବେଶୀ ଦୂର ନାହିଁ। ଆଉ ଏଠି ମାନେ ଏଇଠି ମୁଁ ହିଁ ଘର ବନେଇବି। ମାନେ ଯେତେବେଳେ ଏଠି ମୋର ପଇସା ହେଇଯିବ, ସେତେବେଳେ ହିଁ ଘର ବନେଇବି। ଏବେ ଏତେ ପଇସା ନାହିଁ ମୋ ପାଖରେ ଘର ବନେଇବା ପାଇଁ। ଆଉ ମୋ ଭାଇ ବାହା ହେଇସାରିଲା ପରେ ହିଁ ବନେଇବି, ନହେଲେ ବନେଇବିନି ଏବେ।
ଆଉ ଆପଣମାନଙ୍କୁ ଏ ଜାଗାଟା କେମିତି ଲାଗିଲା, ନିହାତି ମୋତେ କମେଣ୍ଟ କରିବେ। ମୋ ପାଇଁ ତ, ମୋତେ ତ ବହୁତ ବଢ଼ିଆ ଲାଗୁଛି ଏଇ ଜାଗାଟା। ଆଉ ଏ ଜାଗାରେ ବହୁତ ଭଲ ଫସଲ ବି ହୁଏ। ମାନେ ଇଏ ଦେଖନ୍ତୁ ଭେଣ୍ଡି ମୁଞ୍ଜି। ଆଉ ଏବେ ମୁଁ ଭେଣ୍ଡି ମୁଞ୍ଜି ଲଗେଇବି। ଆଉ ଦେଖିବା 2 ମାସ କେତେ ଦିନ, 2 ମାସ ନୁହେଁ, ମୁଁ ତ ମାସେ ରହିବି ଆହୁରି। ଆଉ କେତେ ଦିନ ଭିତରେ ଗଛ ଉଠୁଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଏବେ ଯାଉଛି ଭେଣ୍ଡି ମୁଞ୍ଜି ଲଗେଇବା, ଚାଲନ୍ତୁ।
ଏବେ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଗୋଟେ ବାଡ଼ି ସାହାଯ୍ୟରେ ଏବେ ମୁଞ୍ଜି ଗୁଡ଼ାକୁ ପୋତିବି। ଏଠି ଭେଣ୍ଡି ମୁଞ୍ଜି ଆଣିକି ପୋତୁଛି। ଆଉ ଏଠି ମୁଁ ଜାଣିଛି, ମାନେ କେତେଟା ଲେଖା ପକେଇବି ଜାଣିପାରୁନଥିଲି, ସେଥିପାଇଁ ମୁଁ ଦୁଇ ଦୁଇଟା ଲେଖା ପକାଉଥିଲି ଏଠି। ଆଉ ଟିକେ ଦୂରରେ ଟିକେ ଦୂରରେ ଛାଡ଼ି ଛାଡ଼ିକା ଏଠି ମୁଞ୍ଜି ପକଉ। ଟିକେ ଦୂରରେ ଛାଡ଼ି ଛାଡ଼ି ପକେଇଲେ କ'ଣ ହେବ ସାଙ୍ଗମାନେ, ଗଛଟା ଟିକେ ବଡ଼ ହେଇସାରିଲା ପରେ ନା ପାଖକୁ ପାଖକୁ ମାଡ଼ିଯିବ। ସେଥିପାଇଁ ଟିକେ ଛାଡ଼ି ଛାଡ଼ି ଏଠି ମୁଁ ମୁଞ୍ଜି ଲଗାଉଛି। ଆଉ ଏଠି ମୁଞ୍ଜି ଲଗେଇ ସାରିଲା ପରେ
ଦେଖନ୍ତୁ ସାଙ୍ଗମାନେ, ଏବେ ଫୁଲ ଗଛ ହେଇଛି ଆମର। ଆଉ ଏବେ ମୁଁ ଫୁଲ ଗଛ ଲଗେଇବି। ଏଠି ବହୁତ ସାରା ଫୁଲ ଗଛ ଅଛି। ଏଇଟା ହେଉଛି ମଣ୍ଡା ଫୁଲ ଗଛ। ଆଉ ଏବେ ଚାଲନ୍ତୁ ଲଗେଇବା। ଏଠି ପ୍ରଜ୍ଞା ବି ଆସିଯାଇଛି ଆଉ ମୁଁ କ୍ୟାମେରା ଧରିବା ପାଇଁ, କାହିଁକିନା ତପୁର ଟିକେ ଦେହ ଖରାପ ଅଛି। ଆଉ କ'ଣ ହେଇଛି ମୁଁ ପରେ କହିବି। ଆଉ ଏବେ ଚାଲନ୍ତୁ ଆଗ ଫୁଲ ଗଛ ଲଗେଇବା, ତାପରେ କଥା ହେବା। ଚାଲନ୍ତୁ ଫୁଲ ଗଛ ଲଗେଇବା।
ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଆସିଗଲି ଏଇଠି ମଣ୍ଡା ଫୁଲ ଗଛ ଲଗେଇବା ପାଇଁ। ଏଇଟା ଆକ୍ଚୁଆଲି ଆମ ଆଡ଼େ ମଣ୍ଡା ଫୁଲ ଗଛ କୁହନ୍ତି, ଏଇଟା ଆକ୍ଚୁଆଲି ଗେଣ୍ଡୁ ଫୁଲ ଗଛ ବି। ଆଉ ମଣ୍ଡା ଫୁଲ ଗଛ କହିଲେ ବି ହେବ, ଆଉ ଗେଣ୍ଡୁ ଫୁଲ ଗଛ ବି କହିଲେ ହେବ, ଦୁଇଟା ଯାକ କହିଲେ ବି ହେବ। ଆଉ ଆପଣମାନେ ଏଇ ଫୁଲ ଗଛକୁ କେଉଁ ଫୁଲ ଗଛ କୁହନ୍ତି, ମୋତେ ନିହାତି କମେଣ୍ଟ କରିବେ। ଆଉ ମୁଁ ଏଠୁ କାହିଁକି ଟିକେ ଟିକେ ତଳ ଆଡ଼ୁ ଚେର ମାନେ ଛିଣ୍ଡେଇ ଦେଉଛି ସାଙ୍ଗମାନେ କହିବେ, ଆପଣମାନେ ଜାଣିଛନ୍ତି ନା ଜାଣିନାହାନ୍ତି? ତା ତଳ ଆଡ଼ୁ ଟିକେ ଟିକେ ଚେର କାଟିଦେଲେ ନା ଭଲ ମାନେ ଗୁଭା ଫୁଲ ହୁଏ। ଆଉ ନହେଲେ ତଳେ ଚେର ନ କାଟିଲେ ନା ଗୋଟେ ଅଲଗା ଟାଇପ୍ର ଫୁଲ ହୁଏ। ସେଇଥିପାଇଁ ମୁଁ ତଳ ଆଡ଼ୁ ଟିକେ ଚେର କାଟିଦେଲି। ଆପଣମାନେ ଏଇ କଥା ଜାଣିଥିଲେ ନା ଜାଣିନଥିଲେ, ନିହାତି ମୋତେ କହିବେ। ଆଉ ଆମ ଆଡ଼େ ତ ଏମିତି ହିଁ କରନ୍ତି।
ପ୍ରାର୍ଥନା ବି ଟିକେ ପାଣି ଦେଇଦେବା ଗଛରେ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ମୁଁ କେଇଠି କେଇଠି ଗଛ ଲଗେଇଲି, ଚାଲନ୍ତୁ ଦେଖେଇବା।
ଦେଖନ୍ତୁ ସାଙ୍ଗମାନେ, ମୋର ଏଇଠି ଗଛ ଲଗା ହେଇଛି।
ଇଏ ତ ଆଇଲା ମେକାନିକ ହେଲା। ସାଙ୍ଗମାନେ, ଆମେ ତ ଏବେ ଗଛ ଲଗେଇଦେଲୁ। ଟିକେ ଗେଟ୍ ସାମ୍ନାରେ ଲଗେଇଦେଲୁ, ଆଉ ଟିକେ ବାରିପଟେ ଲଗେଇଦେଲୁ। ଆଉ ସେ ଆରପଟେ ବାରିପଟେ ଏବେ ଗଲୁ ନାହିଁ, ଆଉ କାଲିକି ଯିବୁ। ଏବେ ଟିକେ କ୍ୟାମେରାମ୍ୟାନ୍ ଟିକେ ଥକି ଯାଇଛି ସ୍କୁଲ ଆଇକି, ତ ସେଥିପାଇଁ ଏବେ ଗଲୁ ନାହିଁ। ଯେହେତୁ ତପୁର ଦେହ ଖରାପ ଅଛି, ସେଥିପାଇଁ ଟିକେ ମିନି କ୍ୟାମେରାମ୍ୟାନ୍ ଆଇଛି। ଆଉ ଇଏ କ୍ୟାମେରାମ୍ୟାନ୍ ହେଉଛି ମୋ ଭଉଣୀ। ଆଉ ଇଏ କିଏ ଭଉଣୀ? ମୋ ଚାଚାର ଝିଅ। ଆମେ ତ ମୋ ଫୁଲ ଗଛ ଲଗେଇଦେଲୁ, ଆଉ ସେପଟେ ବାରିରେ ଯାଇକି ଆପଣଙ୍କୁ ତ ଦେଖେଇଦେଲି। ଆଉ ଏବେ ପ୍ରିୟା ଆଉ ପ୍ରଜ୍ଞା ଆଇଛି ଟିକେ ଖୁସି ପାଖକୁ ଖେଳିବା ପାଇଁ। ମୁଁ ତାକୁ କହିଲି ଟିକେ ଭିଡ଼ିଓ କରିଦେବା ପାଇଁ ମୋର, ସେ ଟିକେ କରିଦେଲା। ଆଉ ସେଠି ଜାଣିନି ନା ଏତେ, ସେଥିପାଇଁ ଟିକେ ଟିକେ ଦେଖେଇଦେଲା। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋ ଗଛ ଲଗେଇବା ଭିଡ଼ିଓ? ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ବାଏ ବାଏ କର।